ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଏଇଟା ଦେଖନ୍ତ, ଆଜ୍ ନୂଆଖାଇର ବାସି ଜୁହାର। ହଁ, ଏଇଟା ଦେଖନ୍ତ, ମୁଇଁ ସକାଳୁ ସକାଳୁ ଏଇଟା ସୁଜି ପିଠା ବନଉଛେଁ। ଆଉ ଦେଖନ୍ତୁ, ମୋର୍ ମୁଡ଼୍ କାନ୍ ବି କରିନି ହେଇ ଆଜ ଉଠଲି କି ତେଣୁ ବାବୁ ବି ଶୋଇଥିଲା ନ ବେଲେ ଏଇଟା ପିଠା ପୁଠି ଟିକେ ବନେଇ ପକାସି ପହିଲେ କହିଲି, ଏଇଟା ବନାଲି। ପିଠାକେ ଛାନି ସାରିଦେଲି। ଛାନି ସାରିଦେଲି କହିଲେ କାଣା କି ତାର୍ ବାପା ବି ଆଇଲେ, କରି ଲାଗଲେ। ଆଉ ତାମାନେ ଏଇଟା ଫିର୍ ସେ କାଣା କାଣା ସାମାନ ନେଇକି ଭାଗଲେ ହେତି ଦୁକାନ ଦି। ତ ମୁଇଁ ହେଟା ପିଠାକେ ବନେଇ ବୁନା ଛାନି ପକାଲି। ଆଉ ଏଇଟା ବେସନ ଫିର୍ ଗୁଲୁଛେଁ, ପକୋଡ଼ି ଟିକେ ଛାନିଦେବି ଫିର୍ କହିକିନା ପିଠା ବନେଇ ସାରିକିନା। ଆଉ ଏଇଟା ମୁଇଁ ହଳଦୀ ଟିକେ ବି ଦେଇଦେସି ପକୋଡ଼ି ଥି, କାଏଁକି ବେସନ ଗୁଲ୍ଲା ବେଲେ ହଳଦୀ ଟିକେ ଦେଇଦେଲେ ମାନେ କଲର୍ଟା ଭଲ୍ ଆଏସି କହେସନ୍ ମାନେ ଫିର୍ ବେଲେ ଆଉ ସବୁବେଲେ ହେନ୍ତା କହେସନ୍ ବେଲେ ମୁଇଁ ଦେଇଦେସି। ଆଉ ଏଇଟା ଦେଖନ୍ତୁ, ପଲେଇ ଆଇଲେ। ଆଉ ଏଇଟା ଛାଡ଼, ମୁଇଁ ଛାନବି କହୁଛନ୍ ବେଲେ ମୁଇଁ ହେଲେ ସାଇଡ଼୍ ହେଇଯାଉଛେଁ ଏଇଟା। ଆଉ ହାତ ଧୋଇ ଭାଗଲି। ଆଉ ଫେର୍ ଦେଖ, ଆଉ ମୋର୍ ଭିଡ଼ିଓ ମାନେ ଲେଟ୍ରେ ଯାଉଛେ, ଯିବାର୍ କାଣା କି ମାନେ ଆମର୍ ଆଡ଼େ ନେଟ୍ର ଟିକେ ପ୍ରୋବ୍ଲେମ୍ ଥିଲା, ତ ଏଥିଲାଗି ମୁଁ ସବୁ ଭିଡ଼ିଓ ଟିକେ ଲେଟ୍ରେ ଯିବା, ହେଥିଲାଗି ସରି। ଆଉ ଏଇଟା ଦେଖୁଛ, ପିଠା ଖାଇ ଖାଇ ପକୋଡ଼ି ଛନା ହେଇଯାଉଛେ। ମୁଇଁ ହେଥିଲାଗି ଏଇଟା ଦେଖିଲି ଆଉ ହସି ପକାଲି। ଆଉ ଦେଖନ୍ତୁ, ଏଇଟା ମାନେ ପକୋଡ଼ି ଏଇଟା ଛାଣି ଦଉଛନ୍ ବେଲେ ମୁଇଁ ଏଇଟା ବାପା ଓକେ ନାସ୍ତା ନୁସ୍ତି ଦେଇଦେବି କହୁଥାଏଁ, ପକୋଡ଼ିଟା ଟିକେ ଛେତା ହେଲେ କହୁଥାଏଁ। ଆଉ ଏଇଟା ଫିର୍ ତାକର୍ ସାଙ୍ଗେ ହେଥିଲାଗି ଜଲ୍ଦି ଜଲ୍ଦି ଦୁଇ ଜଣ ମିଶିକିନା ଏଇଟା କରି ପକଉଥିନୁ ଛନାଛୁନି। ଆଉ ସିଆଡ଼େ ମା' ହେଟା ପାଏନ୍ ତପଉଥିଲେ ତାକର ଶୁଖାଇବା ଲାଗି। ମାନେ ମୁଇଁ ତପେଇଥିଲି କଣ, ତାପରେ ଉଲଚି ଉଲଚା କରି ନଉଥିଲେ, ସେଟା ତପେଇଥିଲିଟା। ଆଉ ଏଇଟା ମାନେ ପିଠା କେନ୍ତା ଲାଗୁଛେ କହିଲେ, ଆଉ ଗୋଟେ ଆନିକିରା ଖାଇ ଦେଖିଲେ। ମାନେ ବେଶୀ ମିଠାଟା ତ ନି ଖାଆନ୍ତୁ ବେଲେ ଖୁବ୍ ମିଠା ହେଇଯାଇଛେ କେନ୍ତା ଏ କହିଲେ, ଏଇଟା ଗୋଟେ ଖାଇ ଦେଖିଲେ। ଆଉ ତାର୍ପରେ ମୁଇଁ ଏଇଟା ଦେଖ, ଫୁଲକୋବିର ଫିର୍ ପକୋଡ଼ା ଛାନ୍ମା କହିଲେ, ତ ମୁଇଁ ଫିର୍ ଏଇଟା ଫୁଲକୋବି ଗୋଟେ ଆନିଛେଁ କାଟ୍ବା ଲାଗି। ଆଉ ଦେଖ, ଆମର୍ ଚକୁ ବି କେଡ଼େ ବଡ଼େଟା ଅଛି ଯେ ଲୋକକେ କାଟିଦେଲେ କଟିଯିବା ଲେଖେ, କେଡ଼େ ନି କେଡ଼େଟେ। ମତେ ତ କାଟ୍ବା ଲାଗି ବି ଡର୍ ଲାଗ୍ସି ଭେଲ୍ କେତେ କନ୍ ହାତେ ହୁତା ବାଜିଯିବା କହିକିନା। ବାକି ଛୋଟ୍ ଛୋଟ୍ଟା ଥିଲା ଯେ କିଏ ଜାନେ କାହିଁ କାହିଁ ଗଲା ଯେ କେନ୍ତି ଭାଗି ଦେସି ଯେ ବି କିଏ ଜାନିଛେ, ତା ଠିକଣା ନି ଥାଏ। ତ ହେଥିଲାଗି ଇଟା ବଡ଼େଟା ଗୁଟେ ଆନିଥିଲେ ଯେ ଅଛେ ବୋଇଲେ ହେତେ କାଟି ପକାସି ତା କଥା। ଦେଖନ୍ତୁ, ଏଇଟା ଫୁଲକୋବିକେ ଛୋଟ୍ ଛୋଟ୍ କରି କାଟି ଦଉଛେଁ। ଆଉ ଫିର୍ ହେଇ ବେସନ ଟିକେ ଟିକେ ତାହାକେ ମାନେ ଇଏ କରିକିନା ପକାବେ। ପହେଲା ଏଇଟା ପକୋଡ଼ିକେ ଛାନି ଦିଅନ୍ତ। ଆଉ ଭଲ୍ ଲାଗୁଥିଲା। ଫିର୍ ବେସନ ଏଇ ମାନେ ଫୁଲକୋବିର ପକୋଡ଼ାଟା ଭଲ୍ ଲାଗ୍ସି, ହେଥିଲାଗି ମୁଇଁ ଫୁଲକୋବିରଟା ଟିକେ ବନାମା କହିଲୁ ଆଉ ଏଇଟା ବି ବନେଇଥିଲୁ। ଆଉ ଆମକେ ମତେ ଏସବୁ ନାସ୍ତା ପତର୍ ବନାବାର୍କେ ଏନ୍ତା ତ ଟାଇମ୍ ହେବା କହିଲି। ଆମେ ଏଇଟା ମୁଡ଼କାନ୍ ପିନ୍ଧିକରି ସକାଲୁ ହରବର ହରବର। ଦେଖନ୍, ଅଲଗା ଦିନେ ମୋର୍ ମାନେ ରାତିରେ ନାଇଟି ନୁଇଟା ବି ସବୁ ଖୋଲିଦେସି ସକାଲକେ, ବାକି ଆଜି ନି ଖୋଲିନ, ଆଘେ ନାସ୍ତାକେ ବନେଇକି ମୁଢ଼ିଆଲି ବେଲେ। ଆଉ ତାର୍ପରେ ସବୁ ଚେଞ୍ଜ ନି କରି ଆଉ ଏଇଟା ତାର୍ ବାପା ବି ଜଗିଂ ଯାଇଥିଲେ, ଆଇଲେ କି ତାମାନେ ବି ଏଇଟା ବନେଇ ଲାଗୁଛନ୍। ଆଉ କେନ୍ତା ବନୁଛେ ଯେ କମେଣ୍ଟ କରିକିନା କହିବେ। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ତାର୍ ବାପା ଫାଷ୍ଟ ମୋର୍ ଭିଡ଼ିଓ ଥି ଏନ୍ତା ଆସିଛନ୍ ଲେଖେ ଲାଗୁଛେ। ହଁ, ଫାଷ୍ଟ ଆସିଛନ୍ ଆଉ ତାକର୍ ଲାଗି ବନୁଛେ। ଲାଇକ୍ଟେ ଆଉ କମେଣ୍ଟ କରିବେ କେନ୍ତା ବନାସନ୍ଟା। ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ ତାର୍ପରେ ଏଇଟା ଦେଖନ୍ତୁ, ମୁଇଁ ବାପା ଲାଗି ନାସ୍ତା ନେଇଦେବି କହୁଥିଲି, ପାତଲ ଦିଟା ଆଣିଦେଲି, ଛାଣିଦିଅ କରି ବେଲେ ନାଇଁ, ଚଟନି ବନାଅ କହିଲେ ବେଲେ ଏଇଟା ମୁଇଁ ଫେର୍ ଚଟନି ବନାବାର୍ ଲାଗି ଗ୍ରାଇଣ୍ଡିଙ୍ଗ କରିଦେବି କହୁଛେଁ। ଆଉ ଏଇଟା ପାତଲଘଣ୍ଟାକେ ମାନେ ଗ୍ରାଇଣ୍ଡର ଇଏ ଜାର୍ ଥି ଫିର୍ ଦଉଛେଁ। ଆଉ ଏଇଟା ଦେଖନ୍ତୁ, ଫୁଲକୋବିକେ କେନ୍ତା ଗୁଟେ ଗୁଟେ ଗୁଥି ଗୁଥି ପକେଇ ଦଉଛନ୍ ବେସନ ଥିକେ, ବେସନ ଗୁଲ୍ଲା ହେଇଥିଲା ଥିକେ, ବେସନ ପକୋଡ଼ା ବେସନଟା। ଆଉ ଆପଣମାନେ ବି ଥରେ ଏନ୍ତା ମାନେ ଫୁଲକୋବିର ପକୋଡ଼ା ଛାନିକିରା ଖାଇଦେବେ, ବହୁତ ହି ଭଲ୍ ଲାଗ୍ସି।
ମୁଇଁ ତ ଫୁଲକୋବି ବନ୍ଧାକୋବି ସବୁଥି ପକୋଡ଼ା ବନେଇ ପକାସି ଆଉ ଏନ୍ତାନ ଆଉ ଭଲ୍ ଲାଗ୍ସି। ଥରେ ଥରେ ଖାଇକଲା ବନାବାର୍ ମାନେ ଖାଇ ଦେଖବାର୍ କଥା ସବୁଟା। ଆଉ ଦେଖନ୍ତୁ, ମୁଇଁ ଏଇଟା କେତେ ବଡ଼, ଆମେ ତ କେତେ ଲୋକ ଅଛୁଁ, ତ ହେଥିଲାଗି ବଡ଼ ଜାର୍ ଏଇଟା ତିନି ଚାରିଟା ପାତଲ୍ ନେଇକିନା ଏଇଟା ମୁଇଁ ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଦେବି। ଧନିଆ ପତର୍, ଭେରସିଙ୍ଗା ପତର୍ ସବୁଟା ଦେଇକିନା, ଭେରସିଙ୍ଗା ପତର୍ ବି ଟିକେ ମାନେ ଧନିଆ ପତର୍ ଦେଇଥିଲେ ବି ଭେରସିଙ୍ଗା ପତର୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ହେଥିଲାଗି ମୁଇଁ ସବୁଟା ଏଇଟା ଫ୍ରିଜ୍ନୁ ବହରେଇକିଲା ଦେଇଦେଲି ଆଉ ତାକେ ଫିର୍ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ ସେ ଭିତର ରୁମ୍ରେ। ଆଉ ଇନେନ ସବୁଟା ଚିକ୍ନି ହୁଏ ଆମର୍। ଇ କିଚେନ୍ର ବୋର୍ଡ଼ଟା ଟିକେ ଖରାପ ହେଇଯାଇଛେ, ତ ହେଥିଲାଗି ସେ ଭିତରର ବୋର୍ଡ଼ ଏଟା ମୋର୍ ଗ୍ରାଇଣ୍ଡରଟା ସେ ଅଛେ, ତ ହେଥିଲାଗି ହେନେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛେଁ। ଆଉ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରତ୍, କେନ୍ତା ଲାଗ୍ବା ଯେ କହେବେ। ଆଉ ଦେଖନ୍ତୁ, ମୋର୍ ଚଟନି ପିସା ହେଇଗଲା। ଆଉ ଫିର୍ ମୁଇଁ ଏଖେନ୍ ଇଟା ବାପାକେ ଇଟା ନାସ୍ତା ନେଇଦେବି। ଦେଖନ୍ତୁ, ଏଇଟା ମୁଇଁ ନୁନ୍ ଦେଇକି ଭୁଲେଇ ଯାଇଥିଲି, ନହେଲେ ମୁଇଁ ଚଟନି ମାନେ ପିସାଲା ବେଲେ, ଗ୍ରାଇଣ୍ଡିଙ୍ଗ କଲା ବେଲେ ନ ହିଁ ଦେଇଦେସି ଆଘେ ନୁନ୍କେ। ତ ଏଇଟା ଭୁଲେଇ ଯାଇଥିଲି, ତ ହେଥିଲାଗି ଏଇଟା ପଛେ ଫିର୍ ମୁଇଁ ଦଉଛେଁ। ଆଉ ତାରପରେ ମୁଇଁ ନାସ୍ତା ନେଇଦେଲି ବେଲେ ଦେଖନ୍ତୁ, ମାନେ କେନ୍ତା କେନ୍ତା ମାନେ ପକୋଡ଼ି ଛାଣୁଥିଲେ, କେନ୍ତା କରୁଥିଲେ ଯେ। ହଁ, ଦେଖନ୍ତୁ, ଏଇଟା ତାଙ୍କର୍ ଲାଗି ନିଜେ ନାସ୍ତା ଏଇଟା ବହରେ ପକଉଛନ୍ ନିଜେ ଖାଇବା ଲାଗି। ଛାନି ସାରିଦେଲେନ, ଆଉ ଥରେ ହେବାଟା ଟିକେ ବାକି ରହିଛେ, ତ ତାଙ୍କର୍ ନିଜର୍ ଲାଗି ଏଇଟା ବହରେ ପକଉଛନ୍। ଆଉ ସତ୍ କଥା କହିଦଉଛେଁ, ମତେ ହେନ୍ତା ବି ମାନେ ଖାଇବା ଲାଗି ନି ମାଗନ୍, ତାପରେ ନିଜେ ବି ରାନ୍ଧିକିନା ନିଜେ ବି ଖାଇ ପକାସନ୍। ନାସ୍ତା ବି ହେନ୍ତା ନିଜେ ବନେଇକିନା ଖାଇ ପକାସନ୍। ତାଙ୍କରଟା ଏନ୍ତା। ଆଉ ଦେଖନ୍ କେନ୍ତା ଏଇଟା କେନ୍ତା ଲାଗୁଛେ ରେ, କାଣା କାଣା ଅଛି କହି ଦେଖଉଛନ୍। ବାକି ଖାଇବା ଲାଗି ଆସ ବୋଲି ନି କହେବାର୍ ଲେଖେ ଲାଗୁଛେ, ଖାଲି ଦେଖଉଛନ୍। ଆଉ ଏଇଟା ଛାଣି ସାରିଦେଲେ। କେତେ ହରବର ଆଉ ଟିକେ ହରବରିଆ ସତ୍ କଥା କହିଲେ। ଆଉ ହରବର ଲାଗି ବୋଲିକିନା ଦେଖ ଛାନୁଥିଲେ, ଇଏଟା ବି ପଡ଼ିଗଲା। ଜଲ୍ଦି ନା ମଳେଇଦେବି ଆଉ ଭାଗିଦେବି କହୁଥିଲେ, ହେଟାକେ ହେଥିଲାଗି ପଡ଼ିଗଲା। ଆଉ ଏଇଟା ଫେର୍ ଚାଲିଲେ ନାସ୍ତା ଖାଇ ତାଙ୍କର୍। ଆଉ ଦେଖନ୍ତୁ, ଏଇଟା ବନିଛେ ସୁଜି ପିଠା ଆଉ ପକୋଡ଼ି। ଏଇଟା ତରାଟା ହଉଛେ ବେସନ ପକୋଡ଼ି, ସେ ହେଇଛି ଫୁଲକୋବି ବାଲା ପକୋଡ଼ି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନଙ୍କ ଦୟାନୁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହଉଛେ ନୂଆଖାଇର ବାସି। ଆଉ ନୂଆଖାଇ ବି କେନ୍ତା କେନ୍ତା ଆପଣମାନଙ୍କର ପାଖେ ଯେ କହିବେ। ଫ୍ୟାନ୍ ଲାଗି ଭଲ୍ ଶୁଣୁଥିବା, ଫ୍ୟାନ୍ର ଆବାଜଟା ବେଶୀ ଶୁଣାସି। ଆଉ ଆଜି ହଉଛି ନୂଆଖାଇର ବାସି। ଆଉ କେନ୍ତା କେନ୍ତା ନୂଆଖାଇର ବାସି ମାନୁଛନ୍ ଯେ ବି କମେଣ୍ଟ କରିକିନା କହିବେ। ଆଉ ଆମେ ବି କେନ୍ତା ମାନୁ ସେଟା କହେମା। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଦେଖିପାରବେ, ଜାନିପାରବେ ସବୁଟା କାଣା କାଣା ବ୍ଲଗ୍ ହେବାଟା ଆଜିରଟା। ଆଉ ଚାଲ ଫିର୍ ମୁଇଁ ଏଖେନ୍ ଗାଧେଇ ବୁଡ଼ିକିରି ଏଟା ପୂଜା ପାଠ କରି ସାରିଛେଁ, ନାସ୍ତା ପତର ନିଆ ହୁଏନ। ଆଉ ଚାଲ ଫିର୍ ନାସ୍ତା ଖାଏମା। ଆଉ ଆଗେ ଆଗେ କାଣା କାଣା ହେବାଟା ଦେଖମା ଚାଲୁନ୍। ଆଉ ଆସ ଫ୍ରେଣ୍ଡସ୍, ଫ୍ୟାନ୍ଟା ଚଲୁଛେ ଯେ ସଁ ସଁ କରୁଥିବା, ଭଲସେ ନି ଶୁଣୁଥିବା। ଆଉ ଚାଲ ଫିର୍ ନାସ୍ତା କର୍ମା। ଆଉ ଆଜିର ନାସ୍ତା ହଉଛି ପକୋଡ଼ି ଆଉ ପିଠା ସୁଜିର। ଆଉ ଚାଲ ଫିର୍ ଦେଖ କେତେ ମୋଟା ମୋଟା ବନେଇ ଦେଇଛେଁ ଯେ ଆଜ୍ ଜଲ୍ଦି ସରବା ଖାଇକିରା। ଆଉ ଭଲ୍ ଲାଗୁଛି। ଚାଲ ଫିର୍ ଖାଇମା। ଆଉ ଏଇଟା ଫେର୍ ଟାଇମ୍ ହେଇଗଲାନ, ଏଇଟା ଏଇ 11:30 ଆଡ଼େ। ଆଉ ଏଇଟା ତାର୍ ବାପା ଭାତ ନି ଖାଆବାର୍ ଯେ ରୁଟି ଖାଇସନ୍। ତ ଏଇଟା ମୁଇଁ ଅଟା ଆଗରୁ କିଛି କୁଟିଆ କରି ରଖିଥିଲି। ଦେଖନ୍ତୁ ଫିର୍ ଆଗେନୁ କେଚି ପକେଇଥିଲି। ଏଟା ମୁଇଁ ତାକେ ମାନେ 10-15 ମିନିଟ୍ ରଖିଲେ ଠିକ୍ ଅଛି, ତ ହେଥିଲାଗି ଏଟା କେଚି କୁଚା କରି ରଖିଥିଲି। ଆଉ ଏଖେନ୍ ଫିର୍ ଏଇଟା ବନାମା ରୁଟି। ଚାର୍ ମାନେ ତିନି ଚାରିଟା ବନାଲେ ହେଇଯାଏସି।
ତ ଏଇଟା ମୁଇଁ ଖୁବ୍ ଅଟା କେଚି ଦେଇଥିଲି, ହେଥିଲାଗି ବୁଡ଼େ ବୁଡ଼େଟା ଟିକେ ବନେଇ ଦଉଛେଁ ଗୋଲଟା ଦେଖନ୍। ହେଲେ ଏତ୍କି ତାମାନେ ନି ଖାଉଥିଲେ ବି ରୁଟିଟା ରହିଯାଇଥିଲା, ସବୁ ନି ଖାଇନ। ଆଉ ଆମର୍ ଅଟା ଡବା ଦେଖନ୍ କେତେ ବଡ଼େଟା, ଏତେ ତ ପୁରା 10 କେଜି ଅଟା ଧରେଇଯିବା। ଗୋଟେ ପକେଟ୍ ଢାଲିଥିଲି ଯେ ଏଇଟା ଅଧା ହେଇଥିଲା। ଆଉ ଦେଖନ୍, ଏଇଟା ପୁରା ଫୁଲ୍ ଫୁଲ୍ ଭରବା ଲାଗି ହେଲେ ପୁରା 10 କିଲୋ ଲାଗିଯିବା ଲେଖେ ଲାଗୁଛେ। ଆଉ ତାରପରେ ଏଇଟା ମୁଇଁ ରୁଟି ବନଉଛେ। ଆଉ ଗରମ ଥିବି ଦେଖନ୍ ପୁରା କେନ୍ତା ଝାଲ ନିଥରି ଯାଉଛେ ଯେ ଗାଧଲା ଲେଖେ ନି ଲାଗ୍ବାର୍, ଏତ୍କି ଖରା ଯେ ନି କହନ, ପୁରା କେନ୍ତା ଲାଗିଯାଉଛେ। ଆଉ ଏଇଟା ଆମର୍ ରନ୍ଧାବଢ଼ା ସରିଗଲା। ଆଉ ଏଇଟା ଦେଖନ୍, ମାଇଁ ଘରେ ପିଠା ଆଣି ଦେଇଥିଲେ। ପିଠା କହିଲେ ଏଇଟା ସିଜିରି ପିଠା ବନେଇଥିଲେ ତାପରେ ଆଜି, ତ ଏଇଟା ଆଣି ଦେଇଥିଲେ। ଆଉ ଚାଲନ୍ତୁ ଗୋଟେ ଖାଇ ଦେଖମା କହିଲି, ଆଉ ଏଇଟା ଦେଖୁଥିଲି ଖାଇବା ଲାଗି। ତ ହେଥିଲାଗି ଆପଣମାନଙ୍କୁ ବି ଟିକେ ଦେଖେଇଦେସି କାଁ ପିଠା ବନଉଥିଲେ ଏଟା କହିଲି, ଆଉ ଦେଖେଇଦେଲି। ଆଉ ଚାଲନ୍ତୁ ଫିର୍ ଗୋଟେ ଟେଷ୍ଟ କରି ଦେଖୁଁ କେନ୍ତା ଲାଗୁଛେ ଯେ। ପିଠା ତ ଭଲ୍ ଲାଗୁଛେ, ବାକି ଚିନିଟା ଟିକେ ମୋତେ କମ୍ ଲାଗ୍ଲା ସତ୍ କଥା କହିଲେ। ବାକି ଯେ ଚିନି ନି ଖାଏ ତାହାକୁ ଠିକ୍ ଅଛି। ଆଉ ମୁଇଁ ଟିକେ ହେନ୍ତା ଜିନିଷ୍ଟା ଟିକେ ମିଠା ଥିଲେ ଟିକେ ଭଲ୍ ଲାଗ୍ସି, ହେଥିଲାଗି କହିଦେଲି। ବାକି ଭଲ୍ ବନେଇଛେ। ଆଉ ଆଜିର ଭିଡ଼ିଓ ଏତ୍କିନୁ ଏଣ୍ଡ କର୍ମା। ଆଉ ତାର୍ନୁ ବେଶୀ କିଛି ଭିଡ଼ିଓ ନି ବନେଇ। ଏଖେନ୍ ମୁଇଁ ଘର୍ ଦୁଆର୍ ଘରା ବନ୍ଧା ଚତରା କରିଦେସି ଟିକେ ସଫା ସୁତରା। ଆଉ ଫିର୍ ବାବୁ ଗାଧି ଯାଇଛେ, ଆଇଲେ ତାକେ ବି ଭାତ ଖୁଆବାର୍ ଲାଗି ପଡ଼ବା। ହେଥିଲାଗି କହୁଛେଁ ଆଜିର ଭିଡ଼ିଓ ଏତ୍କିନୁ ଏଣ୍ଡ କର୍ମା। ଆଉ ଫିର୍ ନୂଆ ଫ୍ରେଶ୍ ଭିଡ଼ିଓ ନେଇକରା ଆଉ ନେକ୍ସଟ ଦିନ ଭେଟ ପଡ଼ମା। ଆଜିର ଭିଡ଼ିଓ ଏତ୍କିନୁ ରଖ୍ମା। ଚାଲନ୍ତୁ ଫିର୍ ମୁଇଁ ବନ୍ଧା ଚତରା କରିଦେସି ସବୁଆଡ଼େ। ବାଏ।